ତ ଏପଟେ ଯେମିତି ଦେଖିପାରୁଥିବେ, ବର୍ଷା ଜୋରସୋରରେ ଆସିଲାଣି। ତ ବର୍ଷା ପବନ କେତେ ଜୋରେ ବହୁଛି, ତ ଦେଖିପାରୁଥିବେ, ଘଡ଼ଘଡ଼ି ବି ଜୋରସୋରରେ ମାରିଲାଣି। ତ ବିଜୁଳି ତ ବହୁତ ଜୋରସେ ମାରୁଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା, ପଦାକୁ ଯିବା, ତ କେତେ ଜୋରେ କ'ଣ ବର୍ଷା ହେଉଛି ତ ଦେଖିବା। ତ ଜୋରସୋରରେ ବର୍ଷା ହେଉଛି, ତ ମୋ ଗଛରୁ ବି ଡାଳ ଭାଙ୍ଗିଗଲାଣି। ତ ଯଦି ସେମିତି ପଡ଼ିଛି ଦେଖିପାରୁଥିବେ। ହଁ, ଯା ପଳା ଘରକୁ, ପଳା ଘରକୁ ପଳା। ଏପଟେ ଜୋରସେ ପବନ ବହୁଛି, ତ ଯେମିତି ଦେଖିପାରୁଥିବେ କି ଯେମିତି ଲାଗୁଛି କି ବାତ୍ୟା ହେଲା ପରିକା ଯେମିତି ପବନ ବହୁଛି। ବିଜୁଳି ତ କହିବାକୁ ଗଲେ ବିଜୁଳି ଚକଚକ୍ କରି ମାରିଦେଉଛି। ତ ଯେମିତି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ବର୍ଷାଟା ଷ୍ଟାର୍ଟ। କେତେ ଜୋରସେ ବର୍ଷା ହେଉଛି ଆପଣମାନେ ଯେମିତି ଦେଖିପାରୁଥିବେ। ତ ଇଏ ଲାଗୁଛି 50ରୁ 60 କିଲୋମିଟର ଜୋରରେ ବର୍ଷା ହେଉଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ଏତେ ଜୋରେ ବର୍ଷା ହେଉଛି, ତ ଏ ବର୍ଷାରେ ଗୋଟେ ସାପ ଉଠି ଆସିଛି ଘର ଆଡ଼କୁ। ତ ଘର ଆଡ଼କୁ ବର୍ତ୍ତମାନ ପାଇଁ ସେ ଘର ଆଡ଼କୁ ପଶିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏ ଯେଉଁ ଚପଲ ପାଖରେ ରହିଛି ସାପଟି। ଏପଟେ ଜୋରସେ ପବନ ବହୁଛି। ତ ଏତେ ଜୋରେ ବର୍ଷା ହେଲାଣି କି ସାପ ବି ଉଠି ଆସିଲାଣି। ଯା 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 ଯା। ସାପଟା ପୁରା ଅନେଇକି ରହିଛି। କିରେ ବାବା, ଡେଇଁକି ପଳେଇଲା। ଏବେ ଗାଡ଼ି ତଳେ ଅଛି ବୋଧେ। ସାପ ବି ଉଠିକି ପଳେଇ ଆସିଲାଣି ଏତେ ଜୋରେ ବର୍ଷା। ସାପଟା ସେପଟ ଦୁଆର ମୁହଁକୁ ଗଲା ନା କଣ? ହଁ, ଆସିକି ଏପଟେ ହେଇଗଲା ସାପ, ଦେଖିପାରୁଥିବେ ଯେମିତି। ତ ବର୍ତ୍ତମାନ ପୁରା ପାଖରୁ ଦେଖୁଛି। ନା, ଧେଣ୍ଡୁଆ ସାପ ଟିକେ। ହଁ, ଧେଣ୍ଡୁଆ ଧେଣ୍ଡୁଆ। ହେଇ ହେଇ ହେଇ, ଯା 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 ଯା, ପଳା ଯା। ସେ ବର୍ତ୍ତମାନ ପାଇଁ ପଳେଇବ, ଆଉ ଘର ଆଡ଼କୁ ଆସିବନି। ଯା, ପଳେଇଲା ପଳେଇଲା। ସେ ଗଡ଼ିଆରୁ ଉଠି ଆସିଥିଲା ସାପଟା ନା। ହଁ, କେତେ ଜୋର ଭାବରେ ବିଜୁଳି ମାରୁଛି, ପବନ 100 କିଲୋମିଟର ବେଗରେ ପବନ ବହୁଛି, ଯେମିତି ଦେଖିପାରୁଥିବେ। ପୁରା ଜୋରସେ ପବନ ହେଉଛି, କାଳ ବୈଶାଖୀ ହେଇଛି ତ ସେଥିଲାଗି। ହଁ, ଫ୍ୟାନ୍ଟା ବୁଲିକି ବେଶୀ ହେଉଛି। ସବୁ ଓଦା ହେଇଗଲା।
ସବୁ ଓଦା ହେଇଯାଇଛି।
ଏତେ ଜୋରେ ବର୍ଷା ହେଇଛି ଯେ ଆଜି ପୁରା ସେ ଯୋଉ ଆମର ରହିଛି ଫ୍ୟାନ୍, ତା ଫ୍ୟାନ୍ ଭିତରୁ ପାଣି ପଶିକି ପୁରା ଆସିକି ଘର ଚାରିଆଡ଼େ ଓଦା ହେଇଯାଇଛି। ତାକୁ ଗୋଟେ ସିଲ୍ କରାହେଲା। ପୁରା ସବୁ ଓଦା ହେଇଛି। ଏତେ ଜୋରେ ବର୍ଷା ହେଉଛି, ସେପଟେ ଛାଟିକି ପୁରା ସବୁ ଗୁଡ଼ାକ ସବୁ ପୁରା ଓଦା ହେଇଯାଇଛି। ସବୁ ଖଟ ଫଟ ସବୁ ଓଦା, ପୁରା ପାଣି ବୋଇକି ପୁରା ଆସିଛି କାନ୍ଥରୁ, କାନ୍ଥରୁ ବୋଇ ଆସିଛି ପୁରା ନା।
ବାଲି କାଚ କାଚ ଶୋଇବା ମଣିଷ କେମିତି?
ହଁ।
ବାଲି ଓଦା ପୁରା, ଶୋଇବା ମଣିଷ କେମିତି? ଛୁଆଟା ଶୋଇବେନି।
ଆଉ ତ ଦେଖିନଥିଲୁ ଆମେ, ଆଉ ଏତେ ଜୋରେ ବର୍ଷା ହେଇକି ଏଠି ପାଣି ପଶିଗଲାଣି। କେତେ ଜୋରେ ବର୍ଷା ହେଉଛି ଏଇଟା? ଏତେ ଜୋରେ ଏଠି ପାଣି ବୋଇକି ଆସିଲାଣି, ଦେଖିନୁ ତୁ?
ହଁ।
ଦେଖିଥିଲୁ?
ହଁ।
କହିଲୁ।
ଅନ୍ଧାର ନାଇଟ୍ ଯୋଉ ବନ୍ଦ ଥିଲା।
ଆଜି ଶୋଇବା କେମିତି? ସବୁ ଆଜି ଅନିଦ୍ରା ରହିବା ଅଛି, ଆଜି ଶୋଇପାରିବାନି ଖୁଞ୍ଚ।
ତଳେ ଶୋଇ ପଡ଼ିବ।
ହୁଁ।
ତଳେ।
ତଳେ ଶୋଇପଡ଼ିବା। ଏଠି କେତେ ବାଲି ପଡ଼ିଛି ଦେଖନ୍ତୁ, କେତେ ବାଲି।
ଏଟା କେତେ ବାଲି ଏଇଠି ଓଦା ହେଇଯାଇଛି ପୁରା, ବୁଝିଲ ନା? ପୁରା ଓଦା ହେଇଯାଇଛି।
ତଳ ଶୋଇବ।
କେତେ ବାଲି।
ଏକର ସେକର ହଉଛ ଟିକେ, ଆଉ ଦେଖିବନି ରୁମଟା ଆସିକି। କଣ କରିବି କାଲି ମେଞ୍ଚେ ଲେଖା ଧୁଆ ଧୁଇ। ମୋ ଭାଗ୍ୟ ବି ଖରାପ।
ହୁଁ।
ମୋ ଭାଗ୍ୟ ବି ଖରାପ।
ଏପଟେ ପାଉଡର ମାରିବାରେ ପୁରା ବ୍ୟସ୍ତ ବର୍ଷା ପାଗରେ। ଏମିତି ବର୍ଷା ଆଗରୁ କେବେ ଦେଖିଥିଲ?
ବର୍ଷା ଏମିତି ହେଇଛି, ଏମିତି ଘର ଏମିତି ଓଦା ହେଲା ବିଛଣା ପତ୍ର ଯୋଉ ସ୍କାଇଲାଇଟ୍।
ଏଟା ଝଡ଼ ପାଗ।
ହଁ।
ଏଟା ଝଡ଼ ପାଗ।
ଝଡ଼ ପାଗ।
ହୁଁ।
ବହୁତ ଜୋର।
ପାଉଡର ମୁହଁରେ ଏମିତି ବୋଲୁଛ।
ପୁରା ଆମର ଦୁଃଖରେ ବସିଛନ୍ତି କି ଆଜି ଓଦା ହେଇଯାଇଛି ରୁମ୍, କେମିତି ଶୋଇବେ ତାର ଚିନ୍ତାରେ ବସିଛନ୍ତି ଏଠି। ପୁରା ଦୁଃଖ ଦୁଃଖୀ ମଣିଷଟେ ନା। ବର୍ତ୍ତମାନ ବର୍ଷା ତ ଛାଡ଼ି ଯାଇଛି, ତ ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଟିକେ ଯିବା। ତ ଏପଟେ ଯେମିତି ଦେଖିପାରୁଥିବେ, ମୁଁ ଲଗେଇଥିଲି କି ମୋର ଗୋଟେ ପେସ୍ତା ବାଦାମ ଗଛ। ତ ପେସ୍ତା ବାଦାମ ଗଛର ସବୁ ଡାଳ ଗୁଡ଼ାକ ଭାଙ୍ଗିକି ତଳେ ପଡ଼ିଯାଇଛି, ତ ଯେମିତି ଦେଖିପାରୁଥିବେ। ତ ଏପଟେ ରହିଲା କି ଆମର ଯେଉଁ କଦଳୀ ଗଛ, ତ ବିରାଟ ବିରାଟ କାୟ କଦଳୀ ଗଛ ତ ଯେମିତି ପଡ଼ିଯାଇଛି, ତ ବର୍ଷା ପବନରେ ଯେମିତି ଶୋଇ ପଡ଼ିଛନ୍ତି ଲାଗୁଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଦେଖିବା ଗାଁ ଆଡ଼େ ଟିକେ ପଳେଇବା। ତ ଦେଖିବା ଗାଁ ଆଡ଼େ କ'ଣ କେତେ ବର୍ଷା ପବନରେ କ୍ଷୟକ୍ଷତି ହେଇଛି। ବହୁତ ଜୋରସୋର ତ ବର୍ଷା ହେଉଥିଲା, ଟିକେ ବୁଲି ଆସିବା ଗାଁ ଆଡ଼ୁ। ତ ଏପଟେ ଗୋଟେ ଯେମିତି ଦେଖିପାରୁଥିବେ, ମୋର ଫୁଲ ଗଛ ବି ପଡ଼ିଯାଇଛି। ତ ଏପଟେ ହେଉଛି ଦେଖିପାରୁଥିବେ ଯେମିତି ଗୋଟେ ବାଡ଼ ତ ଗଳି ପଡ଼ିଛି। ତ ବାଡ଼ଟାକୁ ବର୍ତ୍ତମାନ ପାଇଁ ଉଠେଇଦେବା ଆଗ, ତାପରେ ଯାଇକି ଯିବା ଗାଁ ଆଡ଼କୁ। ବାଡ଼ ତ ଅଲରେଡ଼ି ଉଠେଇଦେଲି, ପଡ଼ି ସାରିଥିଲା। ଏବେ ଯିବା ଟିକେ ଗାଁ ଆଡ଼େ, ଦେଖିବା କାହାର କ'ଣ ହେଇଛି। ପବନ ଏତେ ଜୋରେ ହେଇଥିଲା ଯେ ଆଜି କହିବାକୁ ନାହିଁ। ତ ବହୁତ ଜୋରେ ବର୍ଷା ହେଇଛି, ତ ଆମର ବହୁତ ସାରା ଗଛ ବି ଭାଙ୍ଗି ଯାଇଛି। ତ ରାତି ତ ହେତୁ ଦେଖାଇ ହେଉନି କିଛି କେଉଁଠି କ'ଣ ହେଇଛି। ଜୋରସୋରେ ପାଣି ବି ହେଇଯାଇଛି। ତ କେତେ କେତେ ପାଣି ଦେଖିପାରୁଥିବେ ଯେମିତି କି ପାଣି ମଧ୍ୟ ବହୁତ ହେଇଯାଇଛି। ୱାଓ, ମିଳିଗଲା ଗୋଟେ ଆମ୍ବ। ଏଠି ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ଏତେ ଜୋରେ ବର୍ଷା ହେଇଛି। ଏଠି ଗୋଟେ ଆମ୍ବ ଗଛ ମଧ୍ୟ ପଡ଼ିଯାଇଛି ଭାଙ୍ଗିକି। ଯେମିତି ଦେଖିପାରୁଥିବେ, ଏଠି ପୁରା ରାସ୍ତା ଉପରେ ପାଣି ଚାଲିଛି, ରାସ୍ତା ଉପରେ। କେତେ ଜୋରେ ବର୍ଷା ହେଇଛି। ମାଛ ମଧ୍ୟ ଉଠିଲେଣି। ତ ଯେମିତି ଦେଖିପାରୁଥିବେ ମାଛ। ଏତିକି ମାଛ ଧରା ହେଇଛି ଆମର ଆଜି ବର୍ଷାରେ। ପାଣି ପଶି ଯାଇଛି ଆ ଭିତରେ, ଆ ଭିତରେ ପାଣି ପଶି ଯାଇଛି। ମାଛ ଧରା ହେଇଥିଲା ଯୋଉ।
ଆଉ ଆ ଭିତରେ କେତେ ମୋଟା ମାଛ ଅଛି?
ହୁଁ, ହଁ, ଡେଇଁକି ପଳେଇବେ, ଡେଇଁକି ପଳେଇବେ। ହେଇ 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 ହେଇ। କେତେ ଜୋରେ ବର୍ଷା ହେଇଛି ଆଜି, ମାଛ ବି ଉଠିକି ପଳେଇ ଆଇଲେ।
କେମିତି ଧରିଲ ପୁଣି?
ହୁଁ।
କେମିତି ଧରିଲ?
ଧଇଲି ସେମିତି, ବର୍ଷା ହଉଥିଲା। ଦେଖିଲ ମାଛ?
ହଁ।
ଆଉ ଗୋଟେ ଦେଖନ୍ତୁ କୋଉଭଳିଆ ଡେଉଁଛି ଖାଲି ବର୍ଷାରେ। ଖାଇବୁ ମାଡ଼ ରହିଥାଏ ଗୁଣା।
ତ ଏପଟେ ଯେମିତି ଦେଖିପାରୁଥିବେ କି ଗୋଟେ ବଡ଼ ଟାଣୁଆ ଗଛ ଓଲଟି ପଡ଼ିଛି। ତ ଏପଟେ ତାର ଗୋଟେ ଡାଳ ପୁରା ଉଡ଼ିକି ପଳେଇ ଆସିଛି, 10 ହାତ ଦୂରରେ ପଡ଼ିଛି। ତ ଏଇ ଅମୃତଭଣ୍ଡା ଗଛ ଇଏ, ତ ବହୁତ ଅମୃତଭଣ୍ଡା ଏଥିରେ ଫଳିଥିଲା। ତ ଫୁଲ ଯେମିତି ଦେଖିପାରୁଥିବେ ବହୁତ ଧରିଛି। ତ ଅମୃତଭଣ୍ଡା କୁଆଡ଼େ ଗଲା, ଚାଲନ୍ତୁ ଖୋଜିବା। ବର୍ତ୍ତମାନ ପାଇଁ ଅମୃତଭଣ୍ଡା ଖୋଜା ଚାଲିଲା। ଏକ ଗୋଟେ ଅମୃତଭଣ୍ଡା ମିଳିଗଲା, ଆଉ ଅମୃତଭଣ୍ଡା ସବୁ କୁଆଡ଼େ ଗଲା? ତ ଏପଟେ ବାର ମୂଳେ ଆସିକି ଆଉ ଗୋଟେ ଛିଟିକି ପଡ଼ିଛି, ଦୁଇଟା ହେଲା। ଆଉ ଅମୃତଭଣ୍ଡା ସବୁ କୁଆଡ଼େ ଗଲା? ତ ଦେଖିବା ଆଉ କେଉଁଠି ପଡ଼ିଛି। ଦୁଇଟି ପାଇଲି, ତାକୁ ନେଇକି ଆଗେ ରଖିଦେବା ଘରେ, ତାପରେ ଦେଖିବା। ଏ ସବୁ ଲମ୍ବା ଲମ୍ବା ଅମୃତଭଣ୍ଡା ହେଇଛି, ରଖିଦେବା ଏଇଠି। ଆଗରୁ ଗୋଟେ ଆଣିକି ରଖିଦେଇଛି, ଗଡ଼ି ଆସିଲା।
ଉଡ଼ି ଯାଇଛି ବଳିଆର ଛପର। ତ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଚିକେନ ଦୋକାନ। ତ ଏତେ ଜୋର ବର୍ଷା ହେଇଛି, ତ ବର୍ଷାରେ ଏ ସବୁ ପୁରା ତା ଆଗ ଯେଉଁ ସିଟ୍ ପଡ଼ିଥିଲା, ତ ଟୋଟାଲ ଉପରେ ଉଡ଼ିକି ପଳେଇଛି। ସେ ବି ପାଉନି, ବହୁତ ଖୋଜା ଖୋଜି କଲାଣି। ତ ଏପଟେ ଖଣ୍ଡେ ପାଇଛି, ଆଉ ବାକି ତକ ସବୁ କୁଆଡ଼େ ଉଡ଼ିକି ପଳେଇଛି। ଏପଟେ ବି ଗୋଟେ କେବିନ୍ର ତା ଛପର ବି ଉଡ଼ି ଯାଇଛି। ତ ଯେମିତି ଦେଖିପାରୁଥିବେ, କେତେ ଜୋର ବର୍ଷା ହେଇଛି, ଏତେ ଜୋର ବର୍ଷା, ତ କାଳ ବୈଶାଖୀ ସହିତ ସମାନ, ଏତେ ଜୋର ବର୍ଷା ହେଉଛି। ତ ତାର ଯେଉଁ ରହିଥିଲା ନେମ୍ ପ୍ଲେଟ୍, ତ ନେମ୍ ପ୍ଲେଟ୍ ଯାଇକି ଏଠି ପଡ଼ିଛି, ତା ନେମ୍ ପ୍ଲେଟ୍ ଯାଇକି ଏଠି ପଡ଼ିଛି। ତ ସେପଟେ ଯାଇକି ଖୋଜୁଛି କି ତା ଯେଉଁ ସିଟ୍ ସବୁ କୁଆଡ଼େ ଯାଇଛି। ତ ସେପଟେ ଖୋଜୁଛି,